ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଥିଲେ, ଫଲୋ କରିଦେବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ଅବଶ୍ୟ ଫଲୋ କରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଯେହେତୁ ନୂଆ ଖୋଲା ହେଇଛି, ସେଥିରେ ସମସ୍ତେ ସପୋର୍ଟ କରନ୍ତୁ ମୋତେ, ଆଉ ଟିକେ ଭଲ ପାଇବା ବି ମଧ୍ୟ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ଟା କେହି ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ ନିଶ୍ଚିତ ଆପଣମାନେ କରନ୍ତୁ ନା କ'ଣ?
ହଁ, ମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ଚାଲନ୍ତୁ।
କରିଚାଲନ୍ତୁ ଆଉ ମା ପୁଅକୁ, ଆମ ପରିବାରକୁ ଟିକେ ସପୋର୍ଟ କରନ୍ତୁ। ତ ଆଉ କିଛି ଦିନ ରହିଲା ମାତ୍ର ରାମଚଣ୍ଡୀ ମେଳା। ରାମଚଣ୍ଡୀ ମେଳା ମାନେ ପଣା ସଂକ୍ରାନ୍ତି ଯାହାକୁ କୁହନ୍ତି। ତ ସେଟା ଆମ ରାମଚଣ୍ଡୀ ଏରିଆରେ, ଯେହେତୁ ଆମ ରାମଚଣ୍ଡୀ ପୂଜା, ରାମଚଣ୍ଡୀ ମେଳା ତ ବାକି ରହିଲା ଆଉ 4-5 ଦିନ ପରେ।
ଆଜି କେତେ
ତ ସେଥିପାଇଁ ଆମର ପୂଜାର ସପିଂ କ'ଣ କ'ଣ ଆସିଛି ଆପଣମାନଙ୍କୁ ସେୟାର କରୁଛି।
ଆଜି କେତେ ତାରିଖ? ଆଜି 9 ତାରିଖ। ଆଜି 9 ତାରିଖ ହେଇଛି। କାଲି 10 ତାରିଖ।
ହଁ।
ଏ ଶାଢ଼ୀଟା ଭଲ ଲାଗୁନି? ଏ ଶାଢ଼ୀ ଭଲ ଲାଗୁନି?
ବାବା ପଡ଼ିଗଲା। ଗୋଟେ ଭଲ ଶାଢ଼ୀ ଆଣିବା ପାଇଁ ଯାଇଥିଲି। ଭଲ ଶାଢ଼ୀ ଆଣିବା ପାଇଁ ଯିବାରୁ ତ ମୁଁ ଯାଇଥିଲି ଭଲ ଶାଢ଼ୀ ଆଣିବା ପାଇଁ। ଆଉ ଶାଢ଼ୀ, ଭଲ ଶାଢ଼ୀ କହିବାକୁ ଗଲେ ମୁଁ ଆଣିଲି, ଯେହେତୁ ବାବୁଙ୍କର ଲକ୍ଷ୍ୟ ପଡ଼ିଥିଲା ଏଇ ଦୁଇଟା ଶାଢ଼ୀ ଉପରେ। ତ ଶାଢ଼ୀ ଦେଖିକିନା ସିଏ କହିଲେ ଯେ ମୁଁ ଏଇ ଦୁଇଟା ହିଁ ନେବି ତୋ ପାଇଁ। ତାଙ୍କ ଚଏସ୍ର ଏଇ ଦୁଇଟା ଶାଢ଼ୀ। ତ କେମିତି ହେଇଛି ନିହାତି ଆପଣମାନେ କହିବେ ଯେ ଏଇ ଦୁଇଟା ଶାଢ଼ୀ ଭଲ ହେଇଛି। ତ ଏଇଟା ବି ତାଙ୍କ ଚଏସ୍ରେ ଆସିଛି, ଯେହେତୁ ପ୍ଲେନ୍ ଉପରେ ଏବେ ନୂଆ ନ୍ୟୁ ଡିଜାଇନ୍ ଆସିଛି, କିନ୍ତୁ ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା। ସେଇଥିପାଇଁ ତାକୁ ଏବେ ବାବୁଙ୍କୁ ବି ଭଲ ଲାଗିଥିଲା। ସେଥିପାଇଁ ସେ କହିଲେ ଯେ ଏଇଟା ହିଁ ତୁ ନେଇଯା।
ଚିକ୍ ଚିକ୍ ଲାଗୁଛି। ଚିକ୍ ଚିକ୍ ମାରୁଛି ବୋଲି ଏଗୁଡ଼ା ଭଲ ଲାଗୁଛି। ଚିକ୍ ଚିକ୍ ନ ଲାଗିଲେ କ'ଣ ଭଲ ଲାଗିବନି?
ତ ଏଇ ତିନିଟା ଶାଢ଼ୀ ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନେ ନିହାତି କହିବେ।
କମେଣ୍ଟରେ କହିବି କୋଉଟା ଭଲ ଲାଗୁଛି।
ତ ବାବୁଙ୍କ ପାଇଁ ଏଇ ଡ୍ରେସଟା ଆଣିଥିଲି, ଏଇ କୁର୍ତ୍ତାଟା।
ପଞ୍ଜାବୀ।
ତାଙ୍କ ପାଇଁ ବି ଦିହଳ, ଯେହେତୁ ମୋ ପାଇଁ ଆସିଛି ଦିହଳ, ତାହେଲେ ମୁଁ କାହିଁକି ଗୋଟେ ନେବି, ସେଠୁ କହିଲି।
ପଞ୍ଜାବୀ।
ଆଉ ହ୍ୱାଇଟ୍ କଲର୍ଟା ହେଉଛି ମୋର ସବୁଠୁ ଫେଭରେଟ୍। ସେଥିପାଇଁ ମୁଁ କହିଲି ହ୍ୱାଇଟ୍ କଲର୍ଟା ଆଗେ ନିଅ, ତାପରେ ଯାଇକିନା ପୂଜା ସପିଂ।
ସବୁ ସପିଂ।
ତ ରହିଲି, ଜୟ ଜଗନ୍ନାଥ।